କଣଟା କରିବି, କୁଆଡ଼େ ଯିବି ମୁଇଁ? ମୋର ମା ଥିଲା, ମତେ ଖଟରୁ ଓହ୍ଲେଇବାକୁ ଦଉନଥିଲା। ମୋର ସବୁ ଜିନିଷ ଆଣିକି ମୋ ଖଟରେ ଥୋଇ ଦଉଥିଲା, ମୁଁ ସବୁ ଖାଉଥିଲି। ସକାଳେ 9 10ଟା ନହେଲେ ମୁଁ ଉଠିବିନି। ମୋ ମା ଗାଳି କରୁଥିବ, ଉଠ ହେଲା, କେମିତି କରିବୁ ତୁଇ ପରେ, ମୁଁ ଅଛି ଏବେ, ମୁଁ କରିଦେବି। ମୁଇଁ କେମିତି ସେ ଏବେ ମୁଁ ଉଠିବି ବୋଲେ ହେଲେ ସେ ଉଠିବନି, ଆଉ ସିଏ ଉଠିବନି, ମୁଁ ଉଠିବି। ମୁଁ ଏବେ ସବୁ କରିବି। ମୋ ପାଖରେ ଆଉ କିଏ ନାହିଁ। ଏବେ ମୁଁ ବଡ଼ ଝିଅ, ଏବେ ବାବାକୁ ଆଉ ଭଉଣୀକୁ କିଏ ସମ୍ଭାଳିବ ପରେ? ମୋ ମା ଥିଲା, ମୋ ମାକୁ ସିଏ ମାରିଦେଲା। ମୁଁ ଛାଡ଼ିବିନି ତାକୁ। ମୁଁ ମାରି ଦେଲା ତାକୁ। ଡକ୍ଟର ଡିଗ୍ରୀ କିଏ ଦେଲା? ଡାକ ତାକୁ, ମୁଇଁ ଦେଖିବି କିଏ ସିଏ। ଲୁଚିକି ଯିବ କି ଆହୁରି? ମୋ ମା ଉଠୁନି, ଦେଖ। ସେ କାହିଁକି ତାକୁ ଯଦି ବୁଝୁନଥିଲା, କାହିଁକି ସେ ଡକ୍ଟର ହବାକୁ ଗଲା? ଜଣର ଜୀବନ ମାରିବାକୁ ତାକୁ କିଏ ଅଧିକାର କିଏ ଦେଇଛି ତାକୁ? ମୋ ମାକୁ ମାରିଦେଲା ସିଏ, ମୋ ମାକୁ ମାରିଦେଲା। ମୁଁ ଏବେ କଣ କରିବି? ମୁଁ କଣ କରିବି? କୁଆଡ଼େ ଯିବି ମୁଇଁ? କେତେ ସ୍ୱପ୍ନ ଦେଖିଥିଲି, ତାକୁ କେତେ ବୁଲେଇବି, ମୁଁ ଚାକିରି କରିବି, କେତେ ପଇସା କମେଇବି, କୋଉଠି କୋଉଠି ବୁଲେଇବି। ସେ କି କଣ କରିବି ଏବେ? ସେ ଏତିକିରେ ଛାଡ଼ିକି ପଳେଇଲା। ସେ ମୋ ମାକୁ ମାରିଦେଲା। ସେ ଡକ୍ଟରକୁ ଡାକ। ସେ ଡକ୍ଟର ପହଞ୍ଚିଲେ ମୁଁ ବି ମାରିଦେବି ତାକୁ, ହେଲା। ମୁଁ ଯିମିତି ହେଲେ ବି, ଯଦି ବଡ଼ ହେଲେ ବି ତାକୁ, ତା ନାଁ ଆଶିଷ ପାଣିଗ୍ରାହୀ ନା, ମୁଁ ତାକୁ ଛାଡ଼ିବିନି, ଏତିକି ଜାଣିଥାଅ। ଯୋଉଟା ବି କରିବି, ମୁଁ ତାକୁ ମାରିକା ରହିବି, ହେଲା। ତମେ ଯେମିତି କରିବ ବୋଲେ କର, ନହେଲେ ନାହିଁ। ମୁଁ ଜାଣିନି କଣ କହିବିନି। ମୋର ମାକୁ ମାରିଦେଲା ସେ। ମୋ ମା ଆଇବ କି ଆଉ?